ଦିନକ ପରେ ଅର୍ଥାତ୍ ରବିବାର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରଫିଟା ସହ ସହଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକରେ ଭିଡ଼ ପାଇଁ ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏ ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ତେବେ ପଞ୍ଚୁକରେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ମରିଚିକୋଟ, ମରିଚିକୋଟଠାରୁ ଶ୍ରୀନଗର, ଶ୍ରୀନଗରଠାରୁ ସିଂହଦ୍ୱାର ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିକୋଣରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଭିତର ଓ ବାହାର ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପଞ୍ଚୁକ ସମୟରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତିଥି କ୍ଷୟ ଯୋଗୁଁ ଚଳିତ ଥର 5 ଦିନ ପରିବର୍ତ୍ତେ 4 ଦିନ ବିଶିଷ୍ଟ ହେବ ପଞ୍ଚୁକ। ତେଣୁ ଚତୁର୍ଥ ଶ୍ରୀ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ହେବ ନାହିଁ। ପଞ୍ଚୁକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଡ଼କାନି, ଶ୍ରୀପୟର, କୁଣ୍ଡଳୀ ଇତ୍ୟାଦି ପିନ୍ଧି ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନାବେଶରେ ଦର୍ଶନ ଦେବେ। ତେବେ ଆଉ ଗୋଟିଏ ଦିନ ପରେ ପାଳନ କରାଯିବ ପଞ୍ଚୁକ ଆରମ୍ଭ ହେବ ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ରବିବାର ଠାରୁ ପଞ୍ଚୁକ ଆରମ୍ଭ ହେଉଛି। ଏନେଇ ପୁରୀରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାତି 4ଟାରୁ ଦ୍ୱାର ଫିଟା ହେବ ଏବଂ ସଅଳ ନୀତି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକ ରବିବାର ଠାରୁ ପଡ଼ୁଛି, ଭିତର କାଠ ଦର୍ଶନ ବାରଣ ରହିଛି। ଏହାପରେ ମଧ୍ୟ ବୈଠକ ହୋଇଛି କିଭଳି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ସୁରକ୍ଷିତ ସହିତ ଦର୍ଶନ କରିପାରିବେ। କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତମାନେ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ଏହା ସହିତ ରବିବାରଠାରୁ ପଞ୍ଚୁକ ପଡ଼ୁଥିବାରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଭକ୍ତ ବା ଶ୍ରଦ୍ଧାଳୁଙ୍କର ସୁରକ୍ଷା ଦୃଷ୍ଟିରୁ ଭିତର ଏବଂ ବାହାର ଦର୍ଶନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଭକ୍ତମାନେ କେବଳ ସିଂହଦ୍ୱାର ପଟେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ଏବଂ ତିଥି କ୍ଷୟ ଯୋଗୁଁ ଏଥର 5 ଦିନ ବଦଳରେ 4 ଦିନ ପଡ଼ୁଛି ପଞ୍ଚୁକ।
କେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ ୱାଟକୋ ତରଫରୁ, କେଉଁ କେଉଁ ଲୋକେସନରେ ରହିବ, ତା ଛଡ଼ା ଆମ ଭଲେଣ୍ଟିୟର୍ସ କେଉଁଠି ରହିବେ, ପୋଲିସ ପ୍ରଶାସନର ସମନ୍ୱୟରେ କେମିତି ସବୁ ଜାଗାରେ ଭଲେଣ୍ଟିୟର୍ସ ରହିବେ, ତା ଛଡ଼ା ଆମର ହବିଶାଳୀ ମା ମାନେ କେମିତି ଯାଇକି ଦର୍ଶନ କରିପାରିବେ, ଏସବୁ ରିଲେଟେଡ଼ ଆମେ ପ୍ଲାନିଂ କଲୁ।
ପଞ୍ଚୁକ ଏଥର 4 ଦିନ ଏବଂ ପଞ୍ଚୁକ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟେ ଦ୍ୱାର ପଟେ ମନ୍ଦିରରେ ଯିବା ବ୍ୟବସ୍ଥା କରାଯାଇଛି ଏବଂ ତିନି ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରସାଦ ଆଣିବା ପାଇଁ ଲୋକମାନଙ୍କୁ ଉତ୍ତର ଦ୍ୱାରର ବ୍ୟବସ୍ଥା କରାଯାଇଛି। ଏବଂ ଏଥର 4 ଦିନ ଭେଷ ଆପଣ ଜାଣିଥିବେ, ଲକ୍ଷ୍ମୀନାରାୟଣ ଭେଷ ଏବଂ ତ୍ରିବିକ୍ରମ ଭେଷ ଏବଂ ଲକ୍ଷ୍ମୀ ନୃସିଂହ ଭେଷ ଏବଂ ଲାଷ୍ଟ ଦିନ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱରୀ ଭେଷ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।